Hello friends, welcome back to my channel. Friends, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଆପଣଙ୍କର ମନପସନ୍ଦର ଏକ ସ୍ପେଶାଲ ରେସିପି ନେଇ ଆସିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ଆମେ ବନେଇବା ଚିକେନ ଟିକା ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ଚିକେନକୁ ଭଲ ଭାବେ ଧୋଇ ନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି, 1 ଚାମଚ ଜିରା ପାଉଡ଼ର ମଧ୍ୟ ଆଡ଼୍ କରିନେଇଛି, ହାଫ୍ ଚାମଚ ଧନିଆ ପାଉଡ଼ର ଆଡ଼୍ କରିନେବା, ହାଫ୍ ଚାମଚ ରେଡ୍ ଚିଲ୍ଲି ପାଉଡର ଆଡ଼୍ କରିନେବା ଏବଂ 1 ଚାମଚ ଚିଲ୍ଲି ପାଉଡର ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଉଛି। ହାଫ୍ ଚାମଚ ଚିକେନ ମସଲା ଏଥିରେ ମଧ୍ୟ ଦେଇଦେବା, 1 ଚାମଚ ଗରମ ମସଲା ଏଥି ମୁଁ ଆଡ଼୍ କରିନେଇଛି। ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ମଧ୍ୟ ଏଥିରେ ଆମେ ୟୁଜ୍ କରିନେବା। ଏବେ ମୁଁ ଏଥିରେ 2 ଚାମଚ ଦହି ମଧ୍ୟ ଆଡ଼୍ କରିବି। ଦେଖନ୍ତୁ, ଏଠି ମୁଁ 2 ଚାମଚ ଦହି ମଧ୍ୟ ନେଇ ନେଉଛି। ଏବେ ଆମେ 1 ଚାମଚ ଲେମ୍ବୁ ରସ ନେଇନେବା। ଦେଖନ୍ତୁ, ମୁଁ ଏଠି 1 ଚାମଚ ଲେମ୍ବୁ ରସ ମଧ୍ୟ ଏଥିରେ ଦେଇଦେଲି। ଆପଣମାନେ ନିଶ୍ଚିନ୍ତ ଏ ରେସିପିକୁ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଏବେ ମୁଁ ଏଠି ଅଦା ଓ ରସୁଣର ପେଷ୍ଟ 1 ଚାମଚ ୟୁଜ୍ କରିଛି। ଏସବୁକୁ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଉଛି। ଆମେ ଏବେ ୟାକୁ ମ୍ୟାରିନେଟ୍ ହେବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣମାନେ ଚାହିଁଲେ ଫ୍ରିଜ୍ରେ ରଖି ମ୍ୟାରିନେଟ୍ କରିପାରିବେ। ଆପଣମାନେ ଯଦି ଫ୍ରିଜ୍ରେ ନ ରଖିବେ ତ ବାହାରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖି ଏସବୁକୁ ମ୍ୟାରିନେଟ୍ କରିନେବେ, ଯାହାଫଳରେ ଚିକେନ୍ ଆମର ଜଲ୍ଦି ସିଝିଯିବ। ଦେଖନ୍ତୁ, ମୋର ଏଠି ଚିକେନ୍ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ମୁଁ ପ୍ୟାନ୍ ଗରମ ହେବା ପାଇଁ ଗ୍ୟାସ୍ରେ ନେଇନେଲି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ଏବେ ମୁଁ ଏଥିରେ 1 ଚାମଚ ଘିଅ ୟୁଜ୍ କରିଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅରେ ଏଇଟା ବନାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି ମୋର ଘିଅ ଟିକେ ଗରମ ହେଇ ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନ୍ ପିସ୍ ଗୁଡ଼ିକୁ ଏଥିରେ ଆଡ଼୍ କରି ଏସବୁକୁ ଭଲ ଭାବେ ଭାଜି ନେବା। ପ୍ରାୟତଃ ଚିକେନ ଟିକା ମସଲା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ ଏ ରେସିପିକୁ ଘରେ କରିବା ପାଇଁ ଟ୍ରାଏ କରିବେ ଆଉ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏଠି ମୋର ଗୋଟେ ସାଇଡ଼୍ ଚିକେନ୍ ପ୍ରାୟ ହେଇ ଆସିଲାଣି। ଏବେ ମୁଁ ଏସବୁକୁ ଭଲ ଭାବେ ତାର ଅପୋଜିଟ୍ ସାଇଡ଼୍କୁ ଓଲଟାଇ ନେଉଛି। ଦେଖନ୍ତୁ, ଚିକେନରେ ଆମେ ଦହି ଦେଇଥିଲେ ତ ସେଥିରେ ଟିକେ ପାଣି ବାହାରିବ, ତ ସେଥିପାଇଁ ଟିକେ ହାଇ ଫ୍ଲେମ୍ରେ ରଖି ଏସବୁକୁ ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ଆମର ଏଠି ଚିକେନ୍ ଭଲ ଭାବେ ଭାଜି ହେଇଯାଇଛି। ଆମେ ଏସବୁକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ନେବା। ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି କିଛି ତେଲ ନେଇନେଲି। ତେଲ ଟିକେ ଗରମ ହେଇଗଲା ପରେ ଗୋଟା ଗରମ ମସଲା ସବୁ ଏଥିରେ ଆଡ଼୍ କରିନେଉଛି। ମୁଁ ଏଠି ଛୋଟ ଡାଲଚିନି, ଗୋଟେ ଗୁଜୁରାତି, 2ଟା ଲବଙ୍ଗ ଏବଂ 2ଟା ଗୋଲମରିଚ ନେଇ ନେଇଛି। ଗରମ ମସଲା ଟିକେ ସ୍ମେଲ୍ ଆସିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରି ଏସବୁକୁ ଟିକେ ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୋର ଟିକେ ପିଆଜ ଫ୍ରାଏ ହେଇଗଲାଣି। ଏସବୁକୁ ଆମେ ପୁଣି ଗରମ ମସଲା ଓ ପିଆଜକୁ ବ୍ଲେଣ୍ଡିଂ ଜାର୍ରେ ନେଇନେବା ଏବଂ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ପ୍ୟାନ୍ରେ 1 ଚାମଚ ପରି ତେଲ ନେଇ ନେଇଛି। ଏଠି ମୁଁ 2 ଚାମଚ ପରି ଅଦା ଓ ରସୁଣର ପେଷ୍ଟକୁ ଏଥିରେ ଆଡ଼୍ କରି ମସଲାକୁ ଭଲ ଭାବେ କଷି ନେଉଛି। ସବୁବେଳେ ମନେ ରଖିବେ, ଅଦା ଓ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବେ କଷିବେ। ଏବେ ଆମେ ବ୍ଲେଣ୍ଡ କରି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେବା ଏବଂ ମସଲାକୁ କିଛି ସମୟ ପାଇଁ ଭଲ ଭାବେ କଷି ନେବା। ଏଠି ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ନେଇନେବା। ଚିକେନରେ ଆମେ ଲୁଣ ଆଡ଼୍ କରିଥିଲେ, ସେଇ ହିସାବରେ ଆମେ ଏଠି ଅଳ୍ପ ଲୁଣ ୟୁଜ୍ କରିବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ମସଲାକୁ ଟିକେ ସମୟ କଷି ନେଲି। ଏବେ ଏଠି ଆମେ 1 ଚାମଚ ଚିଲ୍ଲି ପାଉଡର ନେଇନେବା, ହାଫ୍ ଚାମଚ ଚିକେନ ମସଲା ମଧ୍ୟ ନେଇ ମସଲାକୁ କଷି ନେବା। ଆପଣମାନଙ୍କୁ ଯଦି ଲଙ୍କା ଅଧିକ ଖାଇବାକୁ ପସନ୍ଦ ନୁହେଁ, ତ ଆପଣମାନେ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋକୁ ବ୍ଲେଣ୍ଡ କରି ନେଇ ଏଥିରେ ଆଡ଼୍ କରି ପୁଣି ମସଲାକୁ ଭଲ ଭାବେ କଷି ନେଉଛି। ଦେଖନ୍ତୁ, ଏଠି ମୋର ମସଲା ଭଲ ଭାବେ ହେଇଗଲାଣି। ଆମେ ଏବେ ଭାଜିକି ରଖିଥିବା ଚିକେନ ସବୁକୁ ଏଥିରେ ଆଡ଼୍ କରି ମସଲା ସହିତ ଟିକେ ସମୟ କଷି ନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ପାଣି ଟିକେ ଫୁଟିଗଲା ପରେ ମୁଁ ଏଠି କସ୍ତୁରୀ ମେଥି ଅଳ୍ପ ଆଡ଼୍ କରିନେଲି ଏବଂ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିନେଲି। ଆମର ଚିକେନ ଟିକା ମସଲା ରେଡ଼ି ହେଇଗଲାଣି। ଆପଣମାନେ ଏହାକୁ ରୁଟି ଏବଂ ଚକୁଳି ପିଠା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ ଓ ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି।